ଦେଖନ୍ତୁ, ଯେଉଁମାନେ ଆମର ସୁଭଦ୍ରା ଯୋଜନା ଟଙ୍କା ପାଇଁ ଅପେକ୍ଷା କରୁଛନ୍ତି ଯେ ଆପଣମାନଙ୍କୁ ନେକ୍ସଟ ସୁଭଦ୍ରା ଯୋଜନା କିସ୍ତି କେବେ ମିଳିବ, ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଡିସ୍କସନ୍ କରିବା ଯେ ସୁଭଦ୍ରା ଟଙ୍କା କେଉଁମାନଙ୍କୁ ଆଉ କେବେ ମିଳିବ, ଆଉ ଯେଉଁମାନଙ୍କୁ ମିଳିନାହିଁ ସେମାନଙ୍କୁ କେଉଁ ଟାଇପ୍ର ମାନେ କେବେ ମିଳିବ, ତା ବିଷୟରେ ମଧ୍ୟ ପୁରା ଏ ଭିଡ଼ିଓରେ ଜାଣିବା। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଆପଣଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଆପଣଙ୍କୁ ରିସେଣ୍ଟଲି ମାର୍ଚ୍ଚ ମାସ 8 ତାରିଖରେ ବା ଓମେନ୍ସ ଡେରେ ଆପଣମାନଙ୍କୁ ମିଳିଛି। ତେବେ ଏବେ ଜାଣନ୍ତୁ ଯେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି କେବେ ମିଳିବ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଯେଉଁମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଉଛନ୍ତି, ରାଜ୍ୟ ସରକାର ଫ୍ଲାଗସିପ୍ ସ୍କିମ୍ ବା ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି ଟଙ୍କା ଆପଣମାନେ ମାର୍ଚ୍ଚ ମାସରେ ପାଇସାରିଛନ୍ତି। ଚତୁର୍ଥ କିସ୍ତିରେ ମୋଟ 20,000 ଟଙ୍କା ପାଇସାରିଛନ୍ତି ସମସ୍ତେ। 1 କୋଟିରୁ ଅଧିକ ହିତାଧିକାରୀ ମଧ୍ୟ ଏହି ଟଙ୍କାକୁ ପାଇଛନ୍ତି। ସେହିଭଳି ଚତୁର୍ଥ କିସ୍ତି ପାଇନଥିବା 1 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଭେରିଫିକେସନ୍ ପରେ ଗତ ମେ 4 ତାରିଖରେ ମଧ୍ୟ କିଛି ଲୋକଙ୍କୁ ଟଙ୍କା ମିଳିଥିଲା। ଏବଂ ଏବେ ସମସ୍ତଙ୍କର ଲକ୍ଷ୍ୟ ଅଛି ଯେ ପଞ୍ଚମ କିସ୍ତି ବା ସୁଭଦ୍ରା ଯୋଜନାର ଏଇ ଯେଉଁ ପଞ୍ଚମ କିସ୍ତି କେବେ ଆଉ କେଉଁଦିନ ମିଳିବ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବରେ ସୁଭଦ୍ରା ଟଙ୍କା ପହଞ୍ଚିବ, ସେ ନେଇ ସରକାର ମଧ୍ୟ ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବେ ପ୍ରୟାସ କରିଛନ୍ତି। ଏବଂ ଗତ ମାର୍ଚ୍ଚ 8 ତାରିଖରେ ଅର୍ଥାତ୍ ମହିଳା ଦିବସରେ ସମସ୍ତଙ୍କୁ ମଧ୍ୟ 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ମଧ୍ୟ ଖାତାରେ ଆସିଥିଲା ଆପଣଙ୍କର ସୁଭଦ୍ରା ଯୋଜନାର 5000 ଟଙ୍କା ଲେଖା। ତେବେ ପଞ୍ଚମ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ? ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚିବା ପାଇଁ ସରକାର ପୂର୍ବରୁ ମଧ୍ୟ ଘୋଷଣା କରିଛନ୍ତି। ଆପଣମାନେ ଜାଣିଥିବେ ଯେ ଗତ ବର୍ଷ ମଧ୍ୟ ମାନେ ମାର୍ଚ୍ଚ 8 ତାରିଖରେ ମିଳିଥିଲା ଏବଂ ତାପରେ ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ମିଳିଥିଲା ଆପଣଙ୍କର, ଯେଉଁଟାକି ଦ୍ୱିତୀୟ କିସ୍ତି ହିସାବରେ ଯେଉଁଟାକି ଥିଲା, ଦ୍ୱିତୀୟ କିସ୍ତି ହିସାବରେ ଯେଉଁଟା ଥିଲା, ସେଇଟା ଆପଣମାନେ ମଧ୍ୟ ପାଇଥିଲେ। ତେବେ ବର୍ଷକୁ ଦୁଇଟି କିସ୍ତି ସୁଭଦ୍ରା ଟଙ୍କା ପାଉଛନ୍ତି ରାଜ୍ୟ, ମାନେ ପଠାଉଛନ୍ତି ରାଜ୍ୟ ସରକାର। ଗୋଟିଏ କିସ୍ତି ମହିଳା ଦିବସ ଏବଂ ଅନ୍ୟଟି ହେଉଛି ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ପାଉଛନ୍ତି। ତେବେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ବା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ଆପଣଙ୍କ ଖାତାକୁ ଆସିବ। ମହିଳା ଦିବସରେ ମିଳିଥିଲା ଚତୁର୍ଥ କିସ୍ତି ଟଙ୍କା। ଆପଣମାନେ ଜାଣିଥିବେ, ଯେଉଁମାନେ ନୂଆ କରି ଆଡ଼୍ କରିଥିଲେ ବା ନୂଆ କରି ଯେଉଁମାନେ ଆବେଦନ କରିଥିଲେ, ଏପ୍ରିଲ 30 ଆପଣଙ୍କର ଲାଷ୍ଟ ଡେଟ୍ ଥିଲା। ସେତେବେଳେ ମଧ୍ୟ ମୁଁ ଅପଡ଼େଟ୍ ଦେଇଥିଲି ଯେ ଯେଉଁମାନଙ୍କୁ 21 ବର୍ଷ ହେଇଯାଇଛି ସେମାନେ ଆଡ଼୍ କରିଦିଅନ୍ତୁ, ଆପଣମାନେ ଆବେଦନ କରିନିଅନ୍ତୁ। ସେମାନଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ହିତାଧିକାରୀମାନେ ସେମାନେ ଥିଲେ, ସେମାନଙ୍କୁ ବର୍ତ୍ତମାନ ଆପଣଙ୍କର ମାନେ ନେକ୍ସଟ ଯେଉଁ ପଞ୍ଚମ କିସ୍ତି ସେଇଟା ଆପଣଙ୍କୁ ସେମାନଙ୍କୁ ମଧ୍ୟ ମିଳିବ। ସେମାନଙ୍କୁ ମିଳିବ ପ୍ରଥମ କିସ୍ତି ହିସାବରେ। ଓକେ, ତ ବର୍ତ୍ତମାନ ଏହି ପଞ୍ଚମ କିସ୍ତି କେବେ ମିଳିବ, ତାହେଲେ ମୁଁ ଆପଣମାନଙ୍କୁ ମଧ୍ୟ ପୁରା ଡିଟେଲ୍ସରେ କହିଦେଉଛି। ଦେଖନ୍ତୁ, ଅତି ସହଜରେ ଆପଣମାନେ ବୁଝିବାକୁ ଗଲେ ଆସନ୍ତା ଅଗଷ୍ଟ 28 ତାରିଖରେ ପୁଣି ଆପଣଙ୍କର 5000 ଟଙ୍କା ଲେଖାଏଁ ପାଇବେ, ଯେମିତିକି ସୁଭଦ୍ରା ଯୋଜନାର ଟଙ୍କା। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଏହି ଟଙ୍କା ଯିବ। ଯେମିତି ଆପଣମାନେ ଜାଣିଛନ୍ତି, ଗତ ବର୍ଷ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାରେ ମିଳିଥିଲା। ତ ଏଇ ବର୍ଷ 2026ରେ ଯେଉଁଟାକି ଆପଣଙ୍କର ଅଗଷ୍ଟ 28 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି, ସେଇ ହିସାବରେ ଆପଣଙ୍କର 5000 ଟଙ୍କା ଲେଖା ଆପଣଙ୍କର ଖାତାକୁ ଆସିଯିବ। ତେବେ ଆସନ୍ତା ଅଗଷ୍ଟ ମାସ 28 ତାରିଖ, ଯେମିତିକି ଆପଣମାନେ ବର୍ତ୍ତମାନ ହେଉଛି ଜୁନ୍ ମାସ, ତାପରେ ଜୁଲାଇ ଏବଂ ଅଗଷ୍ଟ, ତାମାନେ ଆଉ 2 ମାସ ରହିଲା। 2 ମାସ ପରେ ଆପଣମାନଙ୍କର ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ଆପଣଙ୍କୁ ମାନେ ମିଳିଯିବ। ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଦେଖନ୍ତୁ, କିଛି ଫେକ୍ ୟୁଟ୍ୟୁବର ଅଛନ୍ତି ଯେଉଁଟାକି ମାନେ ବହୁତ ଫେକ୍ ନ୍ୟୁଜ୍ ବନାଉଛନ୍ତି, ଯେଉଁଥିରେ କି କେବେ କହିଦେଉଛନ୍ତି ଯେ ଓଲ୍ଡ ଏଜ୍ ପେନ୍ସନ୍ ବା ମଧୁବାବୁ ପେନ୍ସନ୍ ବଢ଼ିକି 3000 ହେଇଗଲା, ଏବେ ମିଳିବ, ଆଉ ଏଇ ଡେଟ୍ ବି ଦେଇଦେଉଛନ୍ତି, ଏଇ ତାରିଖରେ ମିଳିବ। ସିଏ ଫେକ୍। ତା ସହିତ ମୁଁ ବି ଆଉ କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛି, ଦେଖିଥିଲି କିଛି ଦିନ ତଳେ, ଯେଉଁଟାକି ଲେଖୁଛନ୍ତି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ବି ମିଳିଯାଇଛି ବୋଲି। ସେ ବି ମଧ୍ୟ ଏମିତି ବହୁତ କଥା ଫେକ୍ ମାନେ କରୁଛନ୍ତି। ଓକେ, ତ ଏସବୁ ଜିନିଷକୁ ଆପଣମାନଙ୍କୁ ହିଁ ଚୁଜ୍ କରିବାର ଅଛି। Fake news, fake YouTube, fake channel ଏସବୁକୁ ଫଲୋ କରିବାର ନାହିଁ। ସବୁବେଳେ ଭଲ ଭଲ ୟୁଟ୍ୟୁବର ଯେଉଁମାନେ ଅଛନ୍ତି ସେମାନଙ୍କ ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆପଣମାନଙ୍କ ମୋବାଇଲରେ ପାଇବା ପାଇଁ ବା ଆପଣଙ୍କ ପାଖରେ ପାଇବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ଯେଉଁମାନେ ରହିଲେ ଆମର ମହିଳା ଯେଉଁମାନେ ଆବେଦନ କରିଥିଲେ ସୁଭଦ୍ରା ଯୋଜନାରେ, ସେମାନଙ୍କ ପାଇଁ ଗୋଟେ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ମୁଁ ଆପଣଙ୍କୁ ଗୋଟେ ଆଡ଼୍ କରିବାକୁ କହିବାକୁ ଚାହୁଁଛି। ଯେଉଁମାନେ ଆପଣମାନଙ୍କର ଯଦି ବ୍ୟାଗ୍ ଯେଉଁଟା କିଣିବା ପାଇଁ ଚାହୁଁଛନ୍ତି, ହ୍ୟାଣ୍ଡ ବ୍ୟାଗ୍, ଆପଣମାନେ ମଧ୍ୟ ଏଇ ଯେଉଁ ମୁଁ ଯେଉଁ ଦେଖାଉଛି ପ୍ରଡ଼କ୍ଟ ଗୁଡ଼ାକ, ପ୍ରଡ଼କ୍ଟ ମୋର ସବୁ ଟ୍ୟାଗ୍ରେ ଯାହା ଅଛି, ଆପଣମାନେ ମଧ୍ୟ ଏଇ ଟ୍ୟାଗ୍ ପ୍ରଡ଼କ୍ଟକୁ ଆପଣମାନେ କ୍ଲିକ୍ କରିକି ଆପଣମାନେ ମଧ୍ୟ କିଣିପାରିବେ। ଏବଂ ସବୁଠାରୁ ବେଷ୍ଟ କଥା ହେଉଛି ଆପଣଙ୍କର କ୍ୟାସ୍ ଅନ୍ ଡେଲିଭରି ମଧ୍ୟ କରିପାରିବେ ଏବଂ ଆପଣମାନଙ୍କର ଯେଉଁ ପ୍ରାଇସ୍ ଚାହୁଁଛନ୍ତି ସବୁ ପ୍ରାଇସ୍ ମଧ୍ୟ ଆପଣମାନେ ଏଥିରେ ମଧ୍ୟ ଚୁଜ୍ କରିକି ଆପଣମାନେ ପ୍ରଡ଼କ୍ଟରେ କ୍ଲିକ୍ କରିକି ଆପଣମାନେ ମଧ୍ୟ ନିଜେ ଚେକ୍ କରିନିଅନ୍ତୁ।